ବର୍ତ୍ତମାନ ସାମ୍ନାକୁ ଆସିଲା ଆଉ ଏକ ବଡ଼ ଖବର। ବଦଳିଲେ ରାଜ୍ୟ ନିର୍ବାଚନ କମିଶନର। ଅବସରପ୍ରାପ୍ତ ଆଇଏଏସ୍ ଅଫିସର ମଧୁସୂଦନ ପାଢ଼ୀଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ତାଙ୍କୁ ରାଜ୍ୟର ନୂଆ ନିର୍ବାଚନ କମିଶନର ଭାବେ ନିଯୁକ୍ତ କରିଛନ୍ତି ସରକାର। ତେବେ ବର୍ତ୍ତମାନ ମୁଖ୍ୟ ନିର୍ବାଚନ କମିଶନର ଦାୟିତ୍ୱରେ ଥିବା ନିକୁଞ୍ଜ ଧଳଙ୍କ ସ୍ଥାନରେ ଏବେ ଦାୟିତ୍ୱ ଗ୍ରହଣ କରିବେ ମଧୁସୂଦନ ପାଢ଼ୀ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ସାମ୍ନାକୁ ଆସିଲା ଆଉ ଏକ ବଡ଼ ଖବର। ବଦଳିଲେ ରାଜ୍ୟ ନିର୍ବାଚନ କମିଶନର। ଅବସରପ୍ରାପ୍ତ ଆଇଏଏସ୍ ଅଫିସର ମଧୁସୂଦନ ପାଢ଼ୀଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ତାଙ୍କୁ ରାଜ୍ୟର ନୂଆ ନିର୍ବାଚନ କମିଶନର ଭାବେ ନିଯୁକ୍ତ କରିଛନ୍ତି ସରକାର। ତେବେ ବର୍ତ୍ତମାନ ମୁଖ୍ୟ ନିର୍ବାଚନ କମିଶନର ଦାୟିତ୍ୱରେ ଥିବା ନିକୁଞ୍ଜ ଧଳଙ୍କ ସ୍ଥାନରେ ଏବେ ଦାୟିତ୍ୱ ଗ୍ରହଣ କରିବେ ମଧୁସୂଦନ ପାଢ଼ୀ।